ଭଙ୍ଗା ଘର, ମୁଣ୍ଡ ଉପରେ ପଲିଥିନ୍ ଓ କେଇ ଖଣ୍ଡ ବାସନ, ବାସ୍ ଏତିକି ସମ୍ପଦ। ବଞ୍ଚିବା ପାଇଁ ଆଉ କ'ଣ ଦରକାର? ହଁ ଦର୍ଶକ ବନ୍ଧୁ, ବାସ୍ ଏତିକିରେ ସେମାନେ ଖୁସି। କାରଣ ବାହାରେ ଆଉ ଗୋଟିଏ ସୁନ୍ଦର ଦୁନିଆ ଅଛି ବୋଲି ଏମାନେ ଜାଣନ୍ତି ନାହିଁ। କାରଣ ଏ ଦୁଇ ଜଣ ମା ଓ ପୁଅ ହେଲେ ମାନସିକ ରୋଗୀ। ସେଇଥିପାଇଁ ନା ଏମାନେ ବାହାର ଦୁନିଆ ବିଷୟରେ ଜାଣନ୍ତି, ନା ବାହାର ଦୁନିଆ ଏମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଏ ଦୁହେଁ ମା ପୁଅ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗମ୍ଭାରୀ ଗ୍ରାମର ବାସିନ୍ଦା। ମା ମୁକ୍ତା ପ୍ରଧାନ ଓ ତାଙ୍କ ପୁଅ ପର୍ଶୁ ପ୍ରଧାନ ଦୁହେଁ ଅତି ଦୁଃଖ କଷ୍ଟରେ ନିଜ ଜୀବନ ବିତାଉଛନ୍ତି। ଦି ଓଳି ଦି ମୁଠା ଖାଇବାକୁ ମିଳୁଛି କି ନାହିଁ ତାହା ବି ସନ୍ଦେହ। ସେଥିପାଇଁ ଦିନ ତମାମ ଜରି ପଲିଥିନ୍ ଘୋଡ଼ା ଏହି ଘର ଗୋଟିଏ କୋଣରେ ପଡ଼ି ରହୁଛନ୍ତି ଏମାନେ। ନା ଏମାନଙ୍କୁ କିଏ ପଚାରୁଛି, ନା ଏମାନଙ୍କ ଦୁଃଖ ବୁଝୁଛି। କିଏ ବା କାହିଁକି ବୁଝିବ କହିଲେ, ଏଠି ତ ସମସ୍ତଙ୍କ ଆଖି ଥାଇ ବି ସବୁ ଅନ୍ଧ। ତା ନହେଲେ କ'ଣ ଏମାନେ ଏମିତି ଅବସ୍ଥାରେ ପଡ଼ି ରହିଥାନ୍ତେ ନା କ'ଣ କହୁଛନ୍ତି?
ଗମ୍ଭାରୀର ଏଇଟା ପଶୁ ପ୍ରଧାନ, ଯେନ୍ଟାକି ମୋର୍ ଭାଇ ଏ, ଦୀର୍ଘ 15 ବର୍ଷ ଧରିକିରି ସେ ମାନସିକ ରୋଗରେ ପୀଡ଼ିତ ଅଛେ। ତାଙ୍କର ମା ବି ଆରୁ ମୋର୍ ଭାଇ ଏଇଟା ଯେନ୍ଟା କି ତାକୁ ଆଜ ତକ୍ କୌଣସି ପ୍ରକାର ସୁବିଧା ନାଇଁ ମିଲବାର୍ ସରକାର ତରଫରୁ। ତ ଖାଇବାର୍ ଲାଗି ବି ତାର୍ ମାନେ ଅସୁବିଧା ହଉଛେ, ଆରୁ ଘର ଦ୍ୱାର ବି ତାର୍ ମାନେ ନାଇଁନ। ତ ସରକାରର ବି କୌଣସି ସୁବିଧା ଆଜ ତକ୍ ନିନ। ଆମେ ବହୁତ ଦିନୁ ସବକୁ କହିଲୁ ନ ବି, କିଏ ଧ୍ୟାନ ନି ଦେବା। ଆରୁ ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଟିକେ ଦୟାକରି ଆମର ଏ ନିରୀହ ପ୍ରାଣୀକେ ଟିକେ ଯେନ୍ଟାକି ସୁବିଧା ସୁଯୋଗ ଟିକେ ଦେବେ।
ଦର୍ଶକ ବନ୍ଧୁ, ଆମେ ତାତ୍ସଲ୍ୟ କରିବାକୁ ବାଧ୍ୟ ହେଉଛୁ, କାରଣ ଏଠି ଶୋଇଛି ପ୍ରଶାସନ, ଶୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ, ଆଉ ଶୋଇପଡ଼ିଛନ୍ତି ଆମ ଫୁଟାଣିଆ ନେତାମାନେ। ନା ମିଳିଛି ରାସନ କାର୍ଡ, ନା ମିଳିଛି ଘର ଖଣ୍ଡେ, ଆଉ ନା ମିଳିଛି ଆଶ୍ୱାସନା। ମିଳୁଛି ବିଧବା ଭତ୍ତା। ବଦଳୁଛି ଓଡ଼ିଶା, ବଦଳୁଛି ଓଡ଼ିଶାବାସୀଙ୍କ ଚିତ୍ର, ଯାହାକୁ ଦେଖି ଆପଣମାନଙ୍କୁ ବି ତାଳି ମାରିବାକୁ ଇଚ୍ଛା ନିଶ୍ଚୟ ହେଉଥିବ। କେତେ ବଡ଼ ବଡ଼ ମେଡିକାଲ କଲେଜ, କେତେ ବଡ଼ ବଡ଼ ଡାକ୍ତର, ଆଉ କେତେ ପୁରସ୍କାର ପାଇଲାଣି ଆମ ରାଜ୍ୟ। କିନ୍ତୁ ଏ ମା ପୁଅଙ୍କୁ ଆମ ରାଜ୍ୟ ଦେଇଥିବା ପୁରସ୍କାର ହେଲା ବିଧବା ଭତ୍ତା। ଆରେ ଏମାନଙ୍କୁ ଦରକାର ଭଲ ଘର, ଭଲ ଖାଦ୍ୟ ଆଉ ସବୁଠୁ ଆବଶ୍ୟକ ଭଳି ଚିକିତ୍ସା, କିନ୍ତୁ ଏସବୁ କିଛି ନାହିଁ। ବାସ୍, ଆପଣମାନେ ଖୁସି ତ? ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।